ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ।
ଲଷ୍ମୀ ବସ ଅଟକାଇ ରାସ୍ତାରୋକ କଲେ ପରଜଙ୍ଗ କଲେଜ ଛାତ୍ରଛାତ୍ରୀ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ମହାବିଦ୍ୟାଳୟର ଛାତ୍ରୀମାନେ ପରଜଙ୍ଗ ବଜାରସ୍ଥିତ ବିଶ୍ୱାଳ ମାର୍କେଟଠାରେ ଲକ୍ଷ୍ମୀ ବସକୁ ଅଟକାଇ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ସୂଚନା ମୁତାବକ, ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପଳ, ମାଣିକମରା, ବୁସୁଲେଇ, ଗେଙ୍ଗୁଟିଆ ଓ ପିତିରି ପାଞ୍ଚଟି ପଞ୍ଚାୟତର 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରଜଙ୍ଗ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେମାନେ ଯାତାୟାତ ପାଇଁ ସରକାରଙ୍କ ଲକ୍ଷ୍ମୀ ବସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। କିଛି ଦିନ ହେଲା ପରଜଙ୍ଗ ବ୍ଲକ ଲକ୍ଷ୍ମୀ ବସ୍ ଯୋଜନା ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ନିର୍ଦ୍ଦେଶ ମାନି ଓଭରଲୋଡ ଆଳ ଦେଖାଇ ଛାତ୍ରଛାତ୍ରୀମାନଙ୍କୁ ବସ୍ରେ ଆଣୁନାହାନ୍ତି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସକାଳ 9 ଘଟିକା ସମୟରେ ଉକ୍ତ ପାଞ୍ଚଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରଜଙ୍ଗ ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବିଶ୍ୱାଳ ମାର୍କେଟଠାରେ ଲକ୍ଷ୍ମୀ ବସ୍କୁ ଅଟକାଇ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ତୀବ୍ରତର ହେବାରୁ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ସେପଟେ ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀମାନେ ପରଜଙ୍ଗ ବିଡିଓଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ପରେ ପରଜଙ୍ଗ ବିଡିଓ ଶ୍ରୀଯୁକ୍ତ ସଜୀବ କୁମାର ପଣ୍ଡା ଛାତ୍ରଛାତ୍ରୀଙ୍କ ସମସ୍ୟାକୁ 7 ଦିନ ଭିତରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରଜଙ୍ଗରୁ ଭୀମସେନ ଖଟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।